ଆଜି ଆମର ଯେଉଁ ଆମେ ଆଗରୁ ଆମର ଜୟଦେବ ଠିକାଦାର ମହାସଂଘ ଥିଲା, ଏବେ ଆମେ ନୂତନ କରି ଆମ ଜୟଦେବ ଠିକାଦାର ମହାସଂଘ କରିକି ଯେଉଁ ନୂଆ ଆମର ବଡି ଏବେ ଫର୍ମ କଲୁ। ସବୁ ଠିକାଦାର ମାନେ ପୂର୍ବରୁ ନଥିଲେ, ତ ଏବେ ଆମେ ଚାହୁଁଛୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେତିକି ଜଣ ଠିକାଦାର ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଛାତ ତଳେ ଆଣିକି ନୂଆ ଆସୋସିଏସନଟେ ଫର୍ମ ହେଇଛି। ଆଉ ସେଥିରେ ଆମର ଯେଉଁ ସବୁ ରହିଛି ନିୟମ, ଆମେ ରଖିଛୁ ଯେ ଆସନ୍ତା ଆଗାମୀ ଆଜିଠାରୁ ଆଗାମୀ ଯେତିକି ସବୁ ଟେଣ୍ଡର ବାହାରିବ, ଆମେମାନେ ସେଇଟାକୁ ମାନେ ଆମେ ଦେଖନ୍ତୁ, ଦୁଇଟା ଆମେ ରଖିଛୁ। ଗୋଟେ ହେଲା କାମର କ୍ୱାଲିଟି ମେଣ୍ଟେନ୍ କରିବୁ, ଆଉ ଠିକାଦାର ମାନେ କେମିତି ଆଗାମୀ ଦିନରେ ତାଙ୍କର ଭରଣ ପୋଷଣ କରିପାରିବେ, ସେଥିପାଇଁ ଆମେ ସମସ୍ତେ ଗୋଟେ ସିଦ୍ଧାନ୍ତ ନେଇଛୁ ଯେ ଆଜି ଦିନଠାରୁ ଯେତିକି ସବୁ ଟେଣ୍ଡର ବାହାରିବ, ଆମେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ କାମ ପକେଇବୁ। ଏଇଟା ଆମ ପ୍ରଥମ ଇଏ। ତାପରେ ନେକ୍ସଟ ହେଲା ଆମର ଯେଉଁ ଆମର ଏଇଟା ଆମେ କହୁଛୁ କ'ଣ, ଆମ ଓଡ଼ିଶାର ଯେତେ ଭାଇମାନେ ଅଛନ୍ତି, ଆମେ କାହାକୁ ବାସନ୍ଦ ନାହିଁ, ସମସ୍ତେ ପକେଇ ପାରିବେ। ସମସ୍ତେ ଆସନ୍ତୁ, ପାର୍ଟିସିପେଟ୍ ବି କରିପାରିବେ, କିନ୍ତୁ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡରଟା ପକାନ୍ତୁ। ଏତିକି ଆମର ମୂଳ ଲକ୍ଷ୍ୟ ରହିଛି।
ସିଡ୍ୟୁଲ୍ ରେଟ୍ରେ ପକେଇବାର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ଲେସ୍ରେ କାମ ଆମେ କରୁଛୁ, ଆମେ ଜାଣିଛୁ କାମଟା 100 ଟଙ୍କାର କାମ ଯଦି ଆମେ 85 ଟଙ୍କାରେ କରିବାକୁ ଯାଉଛୁ, ତ ଆମର ଠିକାଦାର ମାନେ ଯେତେ ଆଜିକା ରେଟ୍ରେ ଯାହା ମୂଲ୍ୟ ହେଲାଣି ସବୁ ଜିନିଷର, କିଣୁଛନ୍ତି, କାମଟା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର ବ୍ୟାଙ୍କ ଲୋନ୍ ସବୁ ବଢ଼ୁଛି। ଫଳରେ କ'ଣ ହେଉଛି, ବହୁ ଠିକାଦାର ବି ମାନେ ତଳିତଳାନ୍ତ ହେଇଗଲେଣି। ତ ଆମେ ଏଥିପାଇଁ ଏଇଟା କରୁଛୁ ଯେ ଠିକାଦାର ଭାଇମାନେ କେମିତି ଆଗକୁ ଉପରକୁ ବଢ଼ିବେ, କାମଟା ବି ଭଲ ହେବ। ଯେଉଁ କାମଟାର ଲାଇଫ୍ ଟାଇମ୍ଟା ଯେଉଁଟା ଆମେ କହୁଛେ, ବର୍ଷକରେ ଖରାପ ହେଇଯାଉଥିଲା, ପୁଣି ରିନ୍ୟୁଆଲ୍ କୋର୍ଟ ହେବାକୁ ପଡ଼ୁଥିଲା, ସେଇଟା ଆମେ ଚାହୁଁଛୁ କାମଟା ମାନେ ଭଲ କାମଟା ହେଲେ କ'ଣ କାମଟାର ଲଞ୍ଜିଭିଟି ବଢ଼ିବ। ସେଇ କାମଟାକୁ ଆଉ ସବୁ ବର୍ଷ ରିପେୟାର କରିବାକୁ ଦରକାର, 3-4 ବର୍ଷ ମାନେ ମିଳିବ ଟାଇମ୍। ସେଇ ଯେଉଁ ଫଣ୍ଡ ସେଇ କାମରେ ୟୁଜ୍ ହେଉଥିଲା, ସେଇଟା ଆମେ ନୂଆ କାମରେ ୟୁଜ୍ କରିବା ପାଇଁ ବି ଆମେ ସରକାର ୟୁଜ୍ କରିପାରିବ ସେ ଫଣ୍ଡ। ତ ସେଥିପାଇଁ ଆମେ ଚାହୁଁଛୁ ସିଡ୍ୟୁଲ୍ ରେଟ୍ କାମ କଲେ ଆମେ କାମର ମାନଟା ଠିକ୍ରେ କରିବୁ ଆଉ କଣ୍ଟ୍ରାକ୍ଟର ଭାଇମାନେ କେମିତି ଭଲରେ ରହିବେ।
ଆଉ ତାର ମେଣ୍ଟେନାନ୍ସ ହବନି ସେଇ?
ମେଣ୍ଟେନାନ୍ସ ଯେତେବେଳେ ଦରକାର ହବ, ଯଦି ଭଲରେ ଗୋଟେ କାମଟା ହେଇଥିବ, ତା ମେଣ୍ଟେନାନ୍ସ ନିହାତି ପକେ 3-4 ବର୍ଷ ପରେ ଦରକାର ହବ, ନା କି ସବୁ ବର୍ଷ ଦରକାର ହବ। ସେଇ 3-4 ବର୍ଷ ବି ଏବେ ଯେଉଁ ଆଜିକା ଡେଟ୍ରେ ଯେଉଁ ସବୁ ବର୍ଷର ମେଣ୍ଟେନାନ୍ସ ହେଉଥିଲା, ସେଇ ପଇସାଟା ଯେଉଁ ବଞ୍ଚିବ ଗଭର୍ଣ୍ଣମେଣ୍ଟ ପାଖରେ, ସେଇଟା ଆମେ ନୂଆ ରୋଡ଼ ବି ତିଆରି କରିପାରିବା, ନୂଆ ଭଲ କାମରେ ଲଗେଇ ପାରିବା।
ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଜୟଦେବ ଠିକାଦାର ମହାସଂଘ ଆଗରୁ ବି ଚାଲିଥିଲା ଏବଂ ସକ୍ସେସଫୁଲି ଚାଲିଥିଲା ଏବଂ ଏ ବାର୍ତ୍ତା ବି ଓଡ଼ିଶା ସାରା ପହଞ୍ଚିଥିଲା। ଆମର ବହୁ କାର୍ଯ୍ୟରେ ବି ଲୋକ ସିଡ୍ୟୁଲ୍ ଅଫ୍ ରେଟ୍ରେ, ଗଭର୍ଣ୍ଣମେଣ୍ଟର ନିର୍ଦ୍ଧାରିତ ମୂଲ୍ୟରେ ପକେଇକି କାମ ବି ନେଇକି ଭଲ ମାନର କାମ ଏବଂ ଟାଇମଲି ସାରିଥିଲେ। କିନ୍ତୁ ମଝିରେ ଟିକେ ଆସୋସିଏସନ୍ ଆମର ଶିଥିଳ ହେଇଯାଇଥିଲା। ଆମର ଯେଉଁ ବିଗତ ଯିଏ ଆମର ପ୍ରେସିଡେଣ୍ଟ ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ଏବେ ଆମେ ନୂତନ ଭାବରେ ପୁଣି ଆଉଥରେ ସଂଗଠିତ ହେଇଛୁ ଏବଂ ସମସ୍ତେ ଏକାଠି ହେଇକି ପୁଣି ସେଇ ପୂର୍ବ ଯାହା ନିର୍ଦ୍ଧାରଣ ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଥିଲା ଯେ ଆମର ଜୟଦେବ ନିର୍ବାଚନ ମଣ୍ଡଳ ଉନ୍ନତି, ଉନ୍ନତ ମାନର କାମ ହେବା ସହିତ ଠିକାଦାର ବଞ୍ଚିବେ ଏବଂ ଠିକାଦାରଙ୍କ ପେସା ବୁଡ଼ି ନଯିବ, ତା ପାଇଁ ଆମେ ଆଗ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଥିଲୁ ଏବଂ ପୁଣି ଏବେ ଆରମ୍ଭ କଲୁ ଏବଂ ଅଲ୍ ଓଡ଼ିଶାର ସବୁ ଠିକାଦାର ଭାଇମାନଙ୍କୁ ଆମେ ଆହ୍ୱାନ ବି କରୁଛୁ, ସେମାନେ ଆସନ୍ତୁ, ସିଡ୍ୟୁଲ୍ ରେଟ୍ ପକାନ୍ତୁ ଏବଂ ଉନ୍ନତ ମାନର କାମ କରନ୍ତୁ। ଅଞ୍ଚଳର କାମର ଉନ୍ନତ ମାନର ହେବା ସହିତ ସେ ଠିକାଦାର ଭାଇମାନେ ବି ଦୁଇ ପଇସା ତାଙ୍କ ପେଶାବୃତ୍ତିରୁ ପାଇକି ବଞ୍ଚନ୍ତୁ, ପରିବାର ପୋଷଣ କରନ୍ତୁ। ତେଣୁ ଏଥିରେ କୌଣସି ଦ୍ୱିଧା ନାହିଁ ଯେ ସମସ୍ତଙ୍କର ଏଇଟା ଭଲ ହେବ। ଆମର ପବ୍ଲିକଙ୍କର ଭଲ ହେବା ସହିତ ଏବଂ କାମ ଭଲ ହେବା ସହିତ ଠିକାଦାର ଭାଇମାନେ ବି ବଞ୍ଚିପାରିବେ। କିନ୍ତୁ ଆମେ ଯେଉଁ ଲେସ୍ରେ କରୁଥିଲେ 14.99, ଗୋଟେ ପ୍ଲାଟଫର୍ମକୁ ଯାଇକି ଏଇ ଯେଉଁ ସରକାରଙ୍କର ଗୋଟେ ନୀତି ନିୟମ ଅପ୍ଟିମମ୍ ଗୋଟିଏ ଲେବୁଲରେ ଫିକ୍ସ କରିଦେଲେ ସମସ୍ତଙ୍କୁ 14.99, ସମସ୍ତଙ୍କୁ ଗୋଟେ ଡଙ୍ଗାରେ ବସେଇଦେଲେ 14.99, ତା ଦେହରେ ବରକୋଳି, ଦୁବ ବରକୋଳି ପଟି ପତ୍ର ଭଳିଆ ପକେଇକି ଯାହା ନାଁରେ ଉଠିଲା ଖଣ୍ଡେ କାମ ସେ ପାଇଲା। କିନ୍ତୁ ସେ ପାଇଲା ବେଳେ କରୁଥିଲା କ'ଣ? ତା ପୂର୍ବରୁ କେତେ ଟେଣ୍ଡର ସେ ହାରିଲା? 14.99 ଗୋଟେ ଏଷ୍ଟିମେଟ୍ 100 ଟଙ୍କା, 85 ଟଙ୍କାରେ ସେ ଆଗେ ଚୁକ୍ତିବଦ୍ଧ ହେଲା, 15 ଟଙ୍କା କାଟିଗଲା, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସିଡ୍ୟୁଲ୍ 14 ବର୍ଷ ହେଲାଣି ଚେଞ୍ଜ ହେଇନାହିଁ ବର୍ତ୍ତମାନ। କିନ୍ତୁ ମାର୍କେଟ ଭ୍ୟାଲୁ ପ୍ରତିବର୍ଷ ଜିଡିପି ବଢ଼ି ବଢ଼ି ଚାଲିଛି, ମାର୍କେଟ ଭ୍ୟାଲୁ ଜିଡିପି ହିସାବରେ ବଢ଼ି ବଢ଼ି ଚାଲିଛି। ତେଣୁ ମାର୍କେଟରୁ ଆମେ ଯଦି ଗୋଡ଼ି କିଣୁଛୁ ଯେଉଁ ରେଟ୍ରେ, ସରକାରର ନିର୍ଦ୍ଧାରିତ ମୂଲ୍ୟ ତାଠୁ ବହୁତ ଢେର କମ୍, ମ୍ୟାଟେରିଆଲ ରେଟ୍ କମ୍, ଲେବର ରେଟ୍ ଆମେ ଯେଉଁ ପାଉଛୁ ତା ଦେହରୁ ବହୁତ ଢେର କମ୍। ତ ଏତେ କମ୍ରେ ଏଷ୍ଟିମେଟ୍ ଭିତରେ ତା ଦେହରୁ ପୁଣି ହାତ କାଟିବାକୁ ବାଧ୍ୟ ହେଉଛି କଣ୍ଟ୍ରାକ୍ଟର। ବାଧ୍ୟତାମୂଳକରେ ସେ କାଟୁଛି କେବଳ ତା ପେସା ବଞ୍ଚେଇ ରଖିବା ପାଇଁ। 14.99କୁ ଯାଉଛି, ହେଲେ 85 ଟଙ୍କାରେ ନେଲା ପରେ ତାପରେ ତା ଦେହରେ ଡିଡକ୍ସନ୍ ଅଛି, ରୟାଲ୍ଟି କଟୁଛି।
ତା ଦେହରେ ଲେବର ସେସ୍ କଟୁଛି, ଇନକମ୍ ଟ୍ୟାକ୍ସ କଟୁଛି, ତା ଦେହରେ ଏବେ ପୁଣି ଆହୁରି ତିନିଟା ଆଡ଼ିସନାଲ ଚାର୍ଜେସ୍ କଟିଲାଣି। ତ ଏସବୁ କଟିଲା ବେଳକୁ କଣ୍ଟ୍ରାକ୍ଟର 40% କଟି ଯାଉଛି, 60%ରେ କାମ କରିବ। 100 ଟଙ୍କାର ଜିନିଷଟା କାମ ଏଷ୍ଟିମେଟ୍ ଯେଉଁଟା 60 ଟଙ୍କାରେ କଣ୍ଟ୍ରାକ୍ଟର କେମିତି କରିବ? ତ ସେ ବହୁ କଷ୍ଟରେ ଯାହା ବି ହଉ କାମ ପେସା ବଞ୍ଚିବା ପାଇଁ ସେ କରୁଛି, କିନ୍ତୁ ବହୁତ ଲକ୍ଷାଧିକ ଲସ୍ ହେଉଛି ଏବଂ ସେ ତାର ବ୍ୟାଙ୍କ ଲୋନ୍ କରଜ ବୁଡ଼ି ବୁଡ଼ି ଜମି ମର୍ଗେଜ ପକେଇ ସେ କାମ କରୁଛି କେବଳ ତା ପେସା ବଞ୍ଚିବା ପାଇଁ।
ସରକାରଙ୍କୁ ଜଣେଇଛନ୍ତି?
ଏ ବିଷୟରେ ସରକାରଙ୍କୁ ଆମେ ଜଣେଇବା, ଆନ୍ଦୋଳନ କରିବା। ଅଲ୍ ଓଡ଼ିଶା ଲେବୁଲରେ ବହୁତ ବର୍ଷ ଧରି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଲଗେଇକି ଏବେ ଆମ ସରକାରଙ୍କ ପାଖରେ ବି ଗୁହାରି ଅଛି ଏବଂ ଚାଲିଛି ସେ ବିଷୟରେ ବିଚାର ବିମର୍ଶ, କିନ୍ତୁ ସେସବୁ କିଛି ନିଷ୍କର୍ତ୍ତାରେ ପହଞ୍ଚି ପାରିନାହିଁ। କିନ୍ତୁ ଯଥାଶୀଘ୍ର ସେଟା ଗୋଟେ କିଛି ଅଲ୍ ଓଡ଼ିଶା ଭିତରେ ଡିସିସନ୍ ହେବାକୁ ଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ କୌଣସି କିଛି ନିର୍ଦ୍ଧାରିତ ହେଇନାହିଁ, ଆମର ବର୍ତ୍ତମାନ ସ୍ଥିରୀକୃତ କରାଗଲା ଏବଂ ସେ ବାହାରର ହୁଅନ୍ତୁ, ଓଡ଼ିଶା ଭିତରର ହୁଅନ୍ତୁ, ଯେଉଁଠି କଣ୍ଟ୍ରାକ୍ଟର ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସେମାନେ ଆମ ଅଞ୍ଚଳର ମିନିମମ୍ ବର୍ତ୍ତମାନ ପାଇଁ ଯାହା ଯେକୌଣସି ଟେଣ୍ଡର, ସେ ଲକ୍ଷେ ଟଙ୍କାରୁ ହଉ 100 କୋଟି ପର୍ଯ୍ୟନ୍ତ ଯେକୌଣସି ଟେଣ୍ଡର ବି ହଉ, ସିଡ୍ୟୁଲ୍ ଅଫ୍ ରେଟ୍ରେ ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ଟେଣ୍ଡର ପକାଇବେ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ ସହାନୁଭୂତି ଏଠି ମିଳିବ। ସେ କାମ କରିବେ, ଉନ୍ନତମାନର କାମ କରିକି ଯିବେ। ଯାହା ତାକୁ ଯଦି ଆମର ଏଠି କିଏ ମାନୁନାହାନ୍ତି କିମ୍ବା ଯେଉଁମାନେ କିଛି ଉଦ୍ଦେଶ୍ୟମୂଳକ ଭାବରେ ଆକୁ ଭଙ୍ଗ କରିବାକୁ ଚେଷ୍ଟା କରିବେ, ତ ଆମେ ସମୂହ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିନ୍ତ ଭାବେ ତାଙ୍କ ପାଇଁ ଆମେ ବାଧକ ହେବୁ।
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଆମ ଜୟଦେବ ଠିକାଦାର ମହାସଂଘ ତରଫରୁ ସମସ୍ତ ରାଜ୍ୟର ସମ୍ପାଦକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଆମ ଅଞ୍ଚଳର ଜୟଦେବ ନିର୍ବାଚନ ମଣ୍ଡଳୀର ବହୁ କଣ୍ଟ୍ରାକ୍ଟର ଭାଇମାନେ ଆସି ଅଛନ୍ତି ଆମ ପାଖରେ। ତାଙ୍କର ଯେଉଁ ଆଲୋଚନା ହେଲା ଯେ କଣ୍ଟ୍ରାକ୍ଟର ମାନେ ଯେଉଁମାନେ କାମ ନେଉଛନ୍ତି, ଆଜିକା ଡେଟ୍ରେ ଯେଉଁ ଗୋଟେ ଚାଲିଛି ପ୍ଲାଟଫର୍ମରେ ଯେ 90 1499 ପଏଣ୍ଟରେ ଯେଉଁ ଠିକାଦାର ନେଉଛନ୍ତି ଲେସ୍ରେ, ଏ ଲେସ୍ କାମଟା କ'ଣ ହେଉଛି ନା ଅଞ୍ଚଳର ବିକାଶରେ ବାଧା ସୃଷ୍ଟି ହେଉଛି। ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। ଧନ୍ୟ 1 କିଲୋମିଟର ରାସ୍ତା ଆପଣ କୋଟିଏ ଟଙ୍କାରେ ଏଷ୍ଟିମେଟ୍ ହେଇଛି, ଯେଇ ଆସିଷ୍ଟାଣ୍ଟ ଏଷ୍ଟିମେଟ୍ କରିଛନ୍ତି ରାସ୍ତାଟା କୋଟିଏ ଟଙ୍କାରେ ହେବ। ତାହାକୁ ଯେତେବେଳେ ଲେସ୍ କରୁଛନ୍ତି, ଆପଣ ପଳେଇ ଆସୁଛନ୍ତି 85 ଲକ୍ଷକୁ। ଯେଉଁ 85 ଲକ୍ଷକୁ ଆସିଲେ, କିନ୍ତୁ ରାସ୍ତାର କାମଟା ମାନ ହେବା ଦରକାର, ଭଲ ହେବା ଦରକାର, ଅଞ୍ଚଳର ଲୋକଙ୍କର ବିକାଶ ହେବା ଦରକାର। ସେଠି କ'ଣ କରୁଛନ୍ତି ନା କଣ୍ଟ୍ରାକ୍ଟର ଭାଇମାନେ କାମ ତ କରିବେ ନା, ଯେହେତୁ ଏଷ୍ଟିମେଟ୍ରେ ଅଛି କାମ କରିବେ। ତାଙ୍କର ସମସ୍ୟାଟା ହେଉଛି ଯେ ସେଇ କାମକୁ ପୂରଣ କରିବାକୁ ସେ କେଉଁଠି ଫାଇନାନ୍ସ କରୁଛନ୍ତି, କେଉଁଠି ମର୍ଗେଜ କରୁଛନ୍ତି, କେଉଁଠି ଲୋନ୍ ଆଣୁଛନ୍ତି, ଇଏ କରୁଛନ୍ତି, ବହୁତ ଅସୁବିଧା ହେଉଛି। ମୁଁ କେବଳ ଜୟଦେବ ବିଷୟରେ କହୁନି, ସାରା ଓଡ଼ିଶା ବିଷୟରେ କହୁଛି। ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ତାକୁ ସିଡ୍ୟୁଲ୍ ରେଟ୍ରେ କରନ୍ତୁ, ଯାହାକି ଅଞ୍ଚଳର ବିକାଶ ପାଇଁ କାମଟା ଉନ୍ନତ ଧରଣର ହେବ, କାମଟା ଠିକ୍ ଭାବରେ ହେବ ଆଉ ଏବଂ କଣ୍ଟ୍ରାକ୍ଟର ଭାଇମାନଙ୍କର ଯେଉଁ ପାରିଶ୍ରମିକ ବି କିଛି ସେମାନେ ପାଇବେ। ଏବେ ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକଜୁଟ ହେଇଛନ୍ତି ଆଗାମୀ ଦିନରେ ସିଡ୍ୟୁଲ୍ ରେଟ୍ରେ ନେବା ପାଇଁ, କାହିଁକି ନା ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଲେସ୍ରେ ଆଣୁଛନ୍ତି, ସେଇଟା ଉନ୍ନତ ଧରଣର କାମ ହେବା ନ ହେବା ସହିତ ଯେ କାମ ଜଲ୍ଦି ହୋଇପାରୁନି। କାହିଁକି ନା ତାର ବହୁ କାରଣ ଅଛି। କଣ୍ଟ୍ରାକ୍ଟର ଲେସ୍ରେ ଆଣିବ, ଡିପୋଜିଟ୍ କରିବ, ସବୁ କଲାବେଳକୁ, ଆରେଞ୍ଜମେଣ୍ଟ କଲାବେଳକୁ କାମ ଯେଉଁ ଟାଇମ୍ରେ ହେବା କଥା ଯେହେତୁ ଲେଟ୍ ହେଉଛି। କିନ୍ତୁ ସମସ୍ତ, କେବଳ ଜୟଦେବ ନୁହଁ, ରାଜ୍ୟର ସମସ୍ତ କଣ୍ଟ୍ରାକ୍ଟର ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ ସିଡ୍ୟୁଲ୍ ରେଟ୍ରେ ନିଅନ୍ତୁ। ଅଞ୍ଚଳର ଉନ୍ନତ କାମ ପାଇଁ ସମସ୍ତଙ୍କୁ ସ୍ୱାଗତ ଦିଆହେଉଛି ଏବଂ ଆସୋସିଏସନର ସମସ୍ତ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବିଧାୟକ ହିସାବରେ, ଜୟଦେବର ବିଧାୟକ ହିସାବରେ ଯାହା ବିଧାୟକର କର୍ତ୍ତବ୍ୟ, ନିଶ୍ଚିତ ମୋର ସହଯୋଗ ତାଙ୍କ ପାଇଁ ରହିବ। ତାଙ୍କ ପାଇଁ ସହିତ ରାଜ୍ୟରେ ଯେଉଁମାନେ ଅଛନ୍ତି ବି ତାଙ୍କୁ ସହଯୋଗ ଦେବୁ। କିନ୍ତୁ ଗୋଟିଏ କଥା ରହୁ ଯେ ସିଡ୍ୟୁଲ୍ ରେଟ୍ରେ ଆଣନ୍ତୁ, କାମଟାକୁ ପୁରା ଉତ୍କୃଷ୍ଟ ମାନରେ ଯାହା ଅଛି କଲେ ନିଶ୍ଚିତ ଅଞ୍ଚଳର ବିକାଶ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ସହଯୋଗ ଦେଉଛି।